ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଜାଣିବା ମନର ଵିଭୂତି ତତ୍ତ୍ୱ ବିଷୟରେ। ମନ କହୁଅଛି ପ୍ରଭୁ ଚୈତନ୍ୟ ଠାକୁର, ତୋର ମୋର ଭେଦ କିଛି କରାନ୍ତୁ ଗୋଚର। ଚୈତନ୍ୟ କହେ ମନ ହୁଅ ସାବଧାନ, ତୁଇ ମୁଇଁ ଦୁହେଁ ପରା ନୁହେଁ ଭିନ୍ନା ଭିନ୍ନ। ତୁ ଯାହା ପଚାରୁ ମନ ତାହା ଏବେ ଶୁଣ, ଜୀବ ଜଗତରେ କେହି ନ ଜାଣନ୍ତି ପୁଣ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ଯାହା ଅଗୋଚର, ନାଗ ନର ସୁର ଭେଦ ନ ପାଏ ଯାହାର। ତୁଇ ମୁଇଁ ଏ ଦେହରେ କରିଥାଇ ବାସ, ଜୀବ ପରମ ରୂପରେ ଆମର ପ୍ରକାଶ। ତୁଇ ମୁହିଁ ଦୁହେଁ ମହାଶୂନ୍ୟରେ ପ୍ରକାଶ, ମହାଶୂନ୍ୟରୁ ଯେ ଆଜ୍ଞା ଓଙ୍କାରୁ ବିକାଶ। ଶୂନ୍ୟ ବ୍ରହ୍ମ ପରମ ବ୍ରହ୍ମ ଅନାଦି ଅଲେଖ, ଷଡ଼ଚକ୍ର ଭେଦି ସହସ୍ର ଦଳରେ ନିରେଖ। ଅଣାକାର ଏକାକ୍ଷର ମନ୍ତ୍ର ଯନ୍ତ୍ର ସର୍ବ, ସପ୍ତାଙ୍ଗ ଅଷ୍ଟାଙ୍ଗ ଲୟାଙ୍ଗରେ କର ଭାବ। ଏହା ସବୁ ତୋର ମୋହ ଦେହରୁ ପାହାର, ଏବେ ମନ ଶୁଣ ତୁ ବିଭୂତି ଯୋଗ ତୋହର। ତୁଇ ସିନା ମନ ଏଇ ଘଟେ ରାଜା ହେଉ, ତୋତେ ଯେ ନ ଚିହ୍ନେ ତାକୁ କେ ରଖିବ ଆଉ। ଏଇ ଦେହ ମଧ୍ୟେ ମନ ତୁହି ଏକା ରାଜା, ଆଉ ସର୍ବେ ଅଟନ୍ତି ଯେ ତୋହର ପରଜା। ପାଞ୍ଚ ମନ ହୋଇ ତୁହି ପଞ୍ଚ କର୍ମ କରୁ, ଅମନ ବିମନ ସୁମନ କୁମନେ ବିହରୁ। ମନ ଗୋଟି କରୁ ଆଉ ଚାରି ମନ ହେଲ, ମନ ରାଜାଙ୍କ ଆଦେଶ ସମସ୍ତେ ମାନିଲ। ସୁମନ୍ତ୍ର ମନ୍ତ୍ରୀ ବୋଲିଣ ବୁଝଇ ଖବର, ଅମନ ହୋଇଛି ଏଇ ଦେହରେ ଡଗର। ବିମନ ସେନାପତି କୁମନ ଦେହ ରଖି, 24 ପ୍ରକୃତି ସୈନ୍ୟ ବଳକୁ ନିରେଖି। ଏମନ୍ତ ରାଜ୍ୟରେ ଯେଉଁ ରାଜା ସେ ଅଟନ୍ତି, ସେ ମନ ବିଭୂତି ଶୁଣ ଡେରିଣ ତୁ ଶ୍ରୁତି। ଏ ଦେହରେ ମନ ସିନା ମନଟି ଅଟଇ, ମୃତ୍ୟୁକାଳେ ଦଣ୍ଡ ଦିଏ ନ ଜାଣନ୍ତି କେହି। ମନ ହୁଏ ଚିତ୍ରଗୁପ୍ତ ଦେଖୁଥାଏ ପାଞ୍ଜି, ମନ ଯେ ନ ଚିହ୍ନେ ତାଙ୍କୁ ଦେଉଥାଇ ଗଞ୍ଜି। ମନର ବିଭୂତି ଗୁଣ ଅଟଇ ଅପାର, ଏଇ ମନ ଗୋଟି ସିନା ସ୍ୱର୍ଗ ନର୍କ ଦ୍ୱାର। ଏଇ ମନ ଗୋଟି ସିନା ଜଗତର ରାଜା, ଏଇ ମନ ଗୋଟି ସିନା ବୋଲାଏ ପରଜା। ଏଇ ମନ ଗୋଟି ସିନା ବ୍ରହ୍ମା ବିଷ୍ଣୁ ହର, ଏଇ ମନ ଗୋଟି ସିନା 21 ପୁର। ଏଇ ମନ ଗୋଟି ସିନା ଚତୁର୍ଦ୍ଧା ମୂରତି, ଏଇ ମନ ଗୋଟି ସିନା ସମ୍ପତ୍ତିର ସାଥୀ। ଏଇ ମନ ଗୋଟି ସିନା ବ୍ରହ୍ମାଣ୍ଡ ଯେ ପିଣ୍ଡ, ଏଇ ମନ ଗୋଟି ସିନା 14 ବ୍ରହ୍ମାଣ୍ଡ। ଏଇ ମନ ଗୋଟି ସିନା ଦେବତା ଦାନବ, ଏଇ ମନ ଗୋଟି ସିନା ନାଗ ନର ସର୍ବ। ଏଇ ମନ ଗୋଟି ସିନା ଅଟେ ମହାଶୂନ୍ୟ, ଏଇ ମନ ଗୋଟି ସିନା ଅଟେ ଭଗବାନ। ଏଇ ମନ ଗୋଟି ସିନା ସର୍ବକର୍ମେ ସାର, ଏଇ ମନ ଗୋଟି ଆଦି ଅନାଦି ବିଚାର। ମନ ବିଦ୍ୟା ମନ ଧନ ମନ ଜନ ହୋଇ, ମନ ସାଧୁ ମନ ସନ୍ଥ ମନ ଚୋର ହୋଇ। ମନ କର୍ମ ମନ ଧର୍ମ ମନ ପାପ ପୁଣ୍ୟ, ମନ ତୀର୍ଥ ମନ ବ୍ରତ ମନ ଯଜ୍ଞ ଜାଣ। ମନ ପିତା ମନ ମାତା ମନ ଗୁରୁ ହୁଏ, ମନ ଦୀକ୍ଷା ମନ ଶିକ୍ଷା ମନ ଗୁରୁ ହୁଏ। ମନ ସତ୍ୟ ମନ ବିଷ୍ଣୁ ମନ ଦୟା କ୍ଷମା, ମନ ହରେ ମନ ରାମ ମନ କୃଷ୍ଣ ସିନା। ମନ ପ୍ରାଣ ମନ ଧ୍ୟାନ ମନଟି ନିଶ୍ଚଳ। ମନ ବାୟୁ ମନ ଅଗ୍ନି ମନଟି ଚଞ୍ଚଳ। ମନ ପୃଥ୍ୱୀ ମନ ଜଳ ମନଟି ଆକାଶ। ମନ ପଞ୍ଚଭୂତ ମନ ଶୂନ୍ୟରୁ ପ୍ରକାଶ। ମନ ନର ମନ ନାରୀ ମନଟି ମଦନ। ମନ ଇନ୍ଦ୍ରି ମନ ବିନ୍ଦୁ ମନଟି ଜୀବନ। ମନ ଭକ୍ତ ବୈଷ୍ଣବ ମନ ଯୋଗୀ ହୁଏ। ମନ ସ୍ନେହ ଅବଲମ୍ବୀ କୁଟୁମ୍ବୀ ବୋଲାଏ। ମନ କାମ ମନ କ୍ରୋଧ ମନ ଲୋଭ ବୁଝ। ମନଟି ତ୍ରିଗୁଣ ମନ ଅଟେ ମତ ଗଜ। ମନଟି ତ୍ରିଗୁଣ ମନ ଅଟଇ ମତ ଗଜ। ମନ ପଞ୍ଚ ଆତ୍ମା ମନ ପଞ୍ଚ ତତ୍ତ୍ୱ କହି। ମନ ପଞ୍ଚ ବେଦ ମନ ପଞ୍ଚ ପ୍ରାଣ କହି। ମନ ପଞ୍ଚ କଳା ପଞ୍ଚ ଦିଗଟି ବୋଲାଇ। ମନ ପାଞ୍ଚ ଦେବତାଟି ତୀର୍ଥ ସେ ବୋଲାଇ। ମନ ବ୍ରହ୍ମଜ୍ଞାନ ମନ ଅଟଇଟି ତତ୍ତ୍ୱ। ମନ ଗୀତା ଭାଗବତ ମନଟି ବେଦାନ୍ତ। ମନଟି ସିଦ୍ଧାନ୍ତ ମନ ମୀମାଂସା ବୋଲାଇ। ମନଟି ଅକ୍ଷର ବ୍ରହ୍ମ ମନ କ୍ଷୟ ନୋହି। ମନଟି ଗଙ୍ଗା ଯମୁନା ସରସ୍ୱତୀ ଧାର। ମନ ପୁରୀ ବାରଣାସୀ ଅଯୋଧ୍ୟା ବିଚାର। ମନ ବୃନ୍ଦାବନ ମନ କାଶୀ ପ୍ରୟାଗରେ। ମନ ବଦ୍ରିନାଥ ଗୟା ସର୍ବତୀର୍ଥ ବାରେ। ମନଟି ଶୂନ୍ୟ ପୁରୁଷ ଯେ ଅରୂପାନନ୍ଦ। ମନଟି ବେଦ ପୁରାଣ ସର୍ବଶାସ୍ତ୍ର ଭେଦ। ମନ ମନ୍ତ୍ର ମନ ଯନ୍ତ୍ର ମନ ଗୁରୁ ହୋଇ। ମନଟି ଦେବତା ମନ ନାରାୟଣ କହି। ମନଟି ବୃକ୍ଷ ପାଷାଣ ସର୍ବତ୍ର ବୋଲାଇ। ମନ ନଦୀ ଝରଣା ଯେ ସାଗର ବୋଲାଇ। ମନ ସିନା ଏ ଜଗତ ସାରା ବ୍ୟାପୀ ଅଛି। ମନ ସର୍ବଠାରେ ଅଛି କାହିଁ ନ ଦିଶୁଛି। ମନକୁ ଚିହ୍ନି ନ ପାରନ୍ତି ଯେଉଁ ଜନ। ମନ ତାହାଙ୍କୁ କିପରି ହୋଇବ ପ୍ରସନ୍ନ। ମନକୁ ନ ଚିହ୍ନି ଥୋକେ ତପ କରୁଥାନ୍ତି। ମନକୁ ନ ଚିହ୍ନି ଯୋଗ କରିବାଟି ଭ୍ରାନ୍ତି। ମନକୁ ନ ଚିହ୍ନି ତୀର୍ଥ କରିବା ବିଫଳ। ମନକୁ ନ ଚିହ୍ନି ମାଳା ବହିବା ନିଶ୍ଚଳ। ମନକୁ ନ ଚିହ୍ନି ଶାସ୍ତ୍ର ପଢ଼ିବାଟି ମିଥ୍ୟା। ମନକୁ ନ ଚିହ୍ନି ଶାସ୍ତ୍ର ପଢ଼ିବାଟି ବୃଥା। ମନକୁ ନ ଚିହ୍ନି ଯୋଗୀ ହେବା କେଉଁ କାର୍ଯ୍ୟ। ମନକୁ ନ ଚିହ୍ନି ନାମ ଭଜିବା ଅନାର୍ଯ୍ୟ। ମନକୁ ନ ଚିହ୍ନି ଭକ୍ତି କରିବାଟି କିସ। ମନକୁ ଯେ ନ ଚିହ୍ନଇ ନାହିଁ ତାର ଯଶ। ମନକୁ ଚିହ୍ନିଲେ ଆଉ କିଛି ଲୋଡ଼ା ନାହିଁ। ମନ ମୂଳେ ସର୍ବ ଅଛି ବୁଝ ହେତୁ ଦେଇ। ମନକୁ ନ ଚିହ୍ନି ବୃଥା ଭ୍ରମି ମରେ ନର। ମନ ଚିହ୍ନି ଗଲେ ସର୍ବ କର୍ମ ହେବ ସ୍ଥିର। ମନକୁ ନ ଚିହ୍ନି କେତେ ସନ୍ନ୍ୟାସ ହୁଅନ୍ତି। ମନକୁ ନ ଚିହ୍ନି ଥୋକେ ବେଦ ଥାନ୍ତି ଭାସି। ମନକୁ ନ ଚିହ୍ନି ଥୋକେ ହୁଅନ୍ତି ବୈରାଗୀ। ମନକୁ ନ ଚିହ୍ନି ଥୋକେ ବୋଲାନ୍ତି ଯେ ତ୍ୟାଗୀ। ମନକୁ ନ ଚିହ୍ନି ଥୋକେ ଯୋଗ କରୁଥାନ୍ତି। ମନକୁ ନ ଚିହ୍ନି ଥୋକେ ତାଟକ ସାଧନ୍ତି। ମନକୁ ନ ଚିହ୍ନି କେତେ ସମାଧି କରନ୍ତି। ମନକୁ ନ ଚିହ୍ନି ଥୋକେ ଭାଷଣ ଦିଅନ୍ତି। ମନକୁ ନ ଚିହ୍ନି ଥୋକେ ଗୁରୁ ବୋଲାଇଣ। ମନକୁ ନ ଚିହ୍ନି କେତେ ଶିଷ୍ୟ ପଣ ପଣ। ମନକୁ ନ ଚିହ୍ନି କେତେ ଜଟା ଜୁଟ ହୋଇ। ମନକୁ ନ ଚିହ୍ନି ଥୋକେ ବାବାଜୀ ବୋଲାଇ। ମନକୁ ନ ଚିହ୍ନି ଥୋକେ ଆସନ କରନ୍ତି। ମନକୁ ନ ଚିହ୍ନି କେତେ ପବନ ରୋଧନ୍ତି। ମନକୁ ନ ଚିହ୍ନି ଥୋକେ କରି ନାନା କର୍ମ।
ମନକୁ ନ ଚିହ୍ନି କେତେ ହୋଇଯାନ୍ତି ଭ୍ରମ। ମନଠାରୁ ବଡ଼ ଆଉ ଜଣେ କେହି ନାହିଁ, ମନଠାରୁ ବଳିଯିବ ଆଉ କିଏ କାହିଁ। ମନଠାରୁ ଜାତ ହେଲା ଜ୍ଞାନ ଯେ ବିଜ୍ଞାନ, ମନଠାରୁ ଜ୍ୟୋତିର୍ବିଧି ହୋଇଅଛି ଜାଣ। ମନଠାରୁ ଔଷଧି ହୁଅଇ ତିଆରି, ମନଠାରୁ ରୋଗ ନାଶ ଥାଅ ହେତୁ କରି। ମନଠାରୁ ପୃଥିବୀରେ ଶ୍ରେଷ୍ଠ କିଏ ଆଉ, ମନଠାରୁ ଗରିୟାନ ପାଇବ ସେ କାହୁଁ। ମନଠାରୁ ବଳି ନାହିଁ କିଛି ଏ ସଂସାରେ, ମନଠାରୁ ସର୍ବସୃଷ୍ଟି ବୁଝ ତୁ ତତ୍ତ୍ୱରେ। ମନକୁ ପ୍ରଥମେ ଚିହ୍ନ କାହିଁ ତାର ବାସ, ମନ ଏ ଦେହରେ ଥାଇ ନ ହୁଅଇ ଦୃଶ୍ୟ। ମନ ପବନ ଏକତ୍ର କରି କଲେ ଲୟ, ମନ ପ୍ରାଣ ଏକ ହେଲେ ଆଉ ନାଇଁ ଭୟ। ମନ ଘର ନାଶା ଦ୍ୱାର ଦଶଦ୍ୱାର ରୁନ୍ଧି, ମନ ଘର ନାଭି ପୁର ପବନକୁ ଭେଦି। ମନ ମୁଖ ନାସା କର୍ଣ୍ଣ ମନଟି ମସ୍ତକ, ମନ ରୂପ ଅରୂପଟି ଜ୍ୟୋତିରେ ପ୍ରକାଶ। ମନ ଘରଟି ତ୍ରିକୂଟ ଦ୍ୱାର ସେ ଅଟଇ, ଶିଶୁମୁନା ଦ୍ୱାର ସ୍ଥାନ ଅଟେ ଜାଣ ସେହି। ମନ ଥୟ ହୋଇପାରେ ଶୁଣ ତା ବିଧାନ, ନାଭିର ପବନ ପୁଣି ନାସାର ଭଜନ। ମନ ସ୍ଥିର ହେବ ମନ୍ତ୍ର ଶୁଣ ଏବେ ତୁହି, ତ୍ରିବୀଜକୁ ଭଜ ବୀଜ ତତ୍ତ୍ୱକୁ ମିଶାଇ। ପଦ୍ମାସନେ ବସି ବଙ୍କୁ ନାଳକୁ ଚାହିଁବୁ, ଚର୍ମକୁ ଶାସନେ ବସ୍ତ୍ର ଗୋଟି ବିଛାଇବୁ। ତ୍ରିକୂଟକୁ ଚାହିଁ ବସ ସ୍ଥିର କରି ଦୃଷ୍ଟି, ପଲକ ନିଶ୍ଚଳେ ମନ ଦ୍ୱାର ଯିବ ଫିଟି। ମନ ଦ୍ୱାର ଫିଟି ଗଲେ ପବନ ଉଝାଣି, ଜ୍ୟୋତିରୂପ ଦୃଶ୍ୟ ହେବ ଅବା ଥାଅ ଜାଣି। ଦଶ ଦ୍ୱାର ନିରୋଧିବୁ ଜଗିବୁ ପବନ, ଯିବା ଆସିବାର ପଥ ଚିତ୍ତେ ଅନୁମାନ। ପଞ୍ଚପ୍ରାଣ ପଞ୍ଚ ମନ ଏକ ଯେବେ ହେବ, ତେବେ ଯାଇ ସମାଧି ମାର୍ଗଟି ଦୃଶ୍ୟ ହେବ। ଜୀବ ଥାଉ ସ୍ଥିର କର ଆତ୍ମା ଜୀବ କାହିଁ, ମନ ସ୍ଥିର ହେଲେ ସେଇ ମାର୍ଗଟି ଦିଶଇ। ଉତ୍ତର ଦକ୍ଷିଣ ରୁନ୍ଧି ଶିଶୁ ମୁନା ଧର, ଚନ୍ଦ୍ର ସୂର୍ଯ୍ୟ ଜଗି ରଖ ତେବେ ମନ ସ୍ଥିର। ମନ ପ୍ରାଣ ଆତ୍ମା ମନ ଧ୍ୟାନରେ ପ୍ରକାଶ, ମନ ଚିହ୍ନି କର ଧ୍ୟାନ ରହିବଟି ହଂସ। ମନ ଚିହ୍ନିଲେଟି ସୋହଂ ହେବ ଜାଣ, ମନଟି ପରମହଂସ ଅଟଇ ପ୍ରମାଣ। ମନ ବୁଦ୍ଧି ବିବେକଟି ମନ ଅଟେ ଜ୍ଞାନ, ମନ ଅର୍ଦ୍ଧମାତ୍ରା ମନ ବିନ୍ଦୁ ବ୍ରହ୍ମ ଶୂନ୍ୟ। ମନଟି ପରମ ଆତ୍ମା ମନ ବ୍ରହ୍ମ ଘର, ମନ ଶିଶୁ ବେଦ ଅବଧୂତ ଅଣାକାର। ମନ ଚିହ୍ନି କରି ଯେବେ ଭଜନ କରିବ, ମନ ଯେ ଚିହ୍ନଇ ସେଇ ଦେବଙ୍କୁ ଦୁର୍ଲଭ। ମନ ତତ୍ତ୍ୱମୟୀ ମାଟି ଅପାରୁ ଅପାର, ମନ ଏ ଦେହରେ ପ୍ରଧାନ ବୁଝ ସାଧୁ ଗିର। ସତ୍ୟ କହୁଥିବ ଗୁରୁ ବାକ୍ୟ ମାନୁଥିବ, ଗୁରୁ ସେବା କରି ଆଗ ମନକୁ ଚିହ୍ନିବ। ସତ ଶାନ୍ତି ଦୟା କ୍ଷମା ଭାବ ଭକ୍ତି ଥିଲେ, ନିଶ୍ଚୟ ପ୍ରସନ୍ନ ମନ ହୋଇବଟି ଭଲେ। ଦୁର୍ଗମ ଏହି ସଂସାର ଏଥି ଶାନ୍ତି ନାହିଁ, ମନ ଚିହ୍ନି ଗଲେ ଶାନ୍ତି ନିଶ୍ଚୟ ମିଳଇ। ମାୟା ସଂସାରରେ ମନ କର ଦୃଢ଼, ମନ ଯାର ସ୍ଥିର ସେଇ ଅଟଇ ଯେ ବଡ଼। ମନକୁ ଚିହ୍ନି ପାରଇ ପୂର୍ବ ଭାଗ୍ୟ ଥିଲେ, ଜାତ ସ୍ମର ଭକତଙ୍କୁ ଦୃଶ୍ୟ ହୁଏ ଭଲେ। ଏ ଶରୀରେ ମନ ଶ୍ରେଷ୍ଠ, ମନ ଥିଲେ ଦେହ, ମନ ଗଲେ ଦେହ ଯିବ ନାଇଁଟି ସଂଶୟ। ସର୍ବକର୍ମ ଛାଡ଼ି ମନ ଚିନ୍ତା ଆଗ କରି, ମନକୁ ନ ଚିହ୍ନି କିମ୍ପା ଭ୍ରମି ଭ୍ରମି ମରି। ମନ ସର୍ବ କରେ ପୁଣି କାହିଁରେ ନଥାଇ। ମନ ପ୍ରାଣ ପବନଟି କାହିଁ ନ ମିଶଇ। ମନ ସର୍ବ କରୁଅଛି ନାଇଁଟି ସଂଶୟ। ମନ ଥୟ ହୋଇଗଲେ ନାଇଁ ଭବ ଭୟ। ବ୍ରହ୍ମା ବିଷ୍ଣୁ ଶିବ ବା ଦେବତା ଦାନବ, ମନ ଯାର ସ୍ଥିର ତାର କେ କିସ କରିବ। ଭୂଲୋକରୁ ବ୍ରହ୍ମଲୋକ ଜିଣି ସେ ପାରଇ, ତିନି ପୁରେ ନାଗ ନର ସୁରଙ୍କୁ ଜିଣଇ। ଭୂତ ପ୍ରେତ ଯକ୍ଷ ରକ୍ଷ ରାକ୍ଷସ ଆବର, କି କରିପାରିବେ ଯାର ମନ ଅଟେ ସ୍ଥିର। ମୁନି ଋଷି ଅବା ବ୍ରହ୍ମ ଶାପ୍ୟ ଭୟମାନ, ମନ ଚିହ୍ନି ଗଲେ ସର୍ବେ ହୋଇଯିବେ ଶୂନ୍ୟ। ମନ୍ତ୍ର ଯନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ି ବିଧାନ, କି କରିପାରିବେ ମନ ଯାହାର ପ୍ରସନ୍ନ। ପାପୀ ମୂଢ଼ ଦୁଷ୍ଟ ଅବା ଯେ ଦୁର୍ଜନ ନର, କି କରିପାରିବେ ମନ ଯେ କରିଛି ସ୍ଥିର। ଏପରି ଅଟଇ ଜାଣ ମନର ମହିମା, ମନ ଯାହାକୁ ପ୍ରସନ୍ନ ସେ ଜାଣେ ତା ମହିମା। 14 ବ୍ରହ୍ମାଣ୍ଡ ବା 21 ପୁର, ତିନି ପୁରେ ନାଗ ନର ଦେବତା ଅସୁର। ମନର ଅଧୀନ ସର୍ବେ ଜାଣ ସୁଜ୍ଞ ନର, ସର୍ବକର୍ମେ ମନ ମୂଳ ଚିତ୍ତରେ ବିଚାର। ମନ ଯେ ହରତା ମନ ଅଟଇ କରତା, ମନ ଅଟେ ଭକ୍ତି ମୂଳ ଦୈବ ବିଧାତା। ମନର ଵିଭୂତି ତତ୍ତ୍ୱ ଏହି ପରି ଜାଣ, ମନ ମୂଳେ ଜଗତ ରହିଅଛି ପୁଣ। ମନ ଚିହ୍ନ ମନ ଚିହ୍ନ ଆହେ ସୁଜ୍ଞ ନର, ମନ ଚିହ୍ନି ଗଲେ ଦୁଃଖ ନ ରହିବ କାର। ମନଠାରୁ ବଳି ତତ୍ତ୍ୱ ସଂସାରରେ ନାହିଁ, ମନଠାରୁ ବଳି ଯୋଗ ଆଉ ଅବା କାହିଁ। ମନଠାରୁ ବଳି ତତ୍ତ୍ୱ ସଂସାରରେ ନାହିଁ, ମନଠାରୁ ବଳି ଯୋଗ ଆଉ ଅବା କାହିଁ। ମନଠାରୁ ଗୁରୁ ନାହିଁ ବୁଝ ହେତୁ ଦ୍ୱାରେ, ମନଠାରୁ ଶ୍ରେଷ୍ଠ କିଛି ନାହିଁ ଏ ପୃଥିରେ। ତେଣୁ ମନ ପାଦ ପଦ୍ମେ ନୀତି କର ଲୟ, ମନ ପ୍ରସନ୍ନ ହୋଇଲେ ସର୍ବ ହେବ ଜୟ। ମନ ସଙ୍ଗେ ପ୍ରାଣ ଏକ କରି ରଖବାରେ, ଚିନ୍ତା କର ମନ କଥା ବସି ନିରନ୍ତରେ। ସେଇ ମନ ଗୋଟିକୁ ଯେ ଚିହ୍ନି ପାରେ ନର, ମନ ତାକୁ ଯାଚି କରି ଦେଉଥାଇ ବର। ସେଇ ମନ ପାଦ ପଦ୍ମେ ନୀତି କର ଧ୍ୟାନ, ନିରତେ ଭଜ ସେ ମନ ହୋଇବ ପ୍ରସନ୍ନ। ପଞ୍ଚସଖା ସିଦ୍ଧ ପୀଠ ଧ୍ୟାନ କୁଦ ଠାରେ, ମନକୁ ଚିହ୍ନିଲି ପୂର୍ବ ସୁକୃତ ବଳରେ। ଧ୍ୟାନକୁ ଦେ ପଞ୍ଚସଖା କରିଥିଲେ ଧ୍ୟାନ, ସେଇ ଧ୍ୟାନକୁ ଦେ ମନ ହୋଇଲା ପ୍ରସନ୍ନ। ମନ ଷଡ଼ ଗୁରୁ ଧ୍ୟାନ କୁଦରେ ମିଳିଲେ, ଜାଗ୍ରତ କରାଇ ମୋତେ ଏହା କହିଥିଲେ। ମନ ଗୁରୁ ଶ୍ରୀକ୍ଷେତ୍ରରେ କରିଅଛି ବାସ, ଶିଷ୍ୟ ମନ ଧ୍ୟାନକୁ ଦେ ଧ୍ୟାନରେ ପ୍ରବେଶ। ସେଇ ମନ ପାଦ ପଦ୍ମେ ରହୁ ମୋର ଧ୍ୟାନ, ମନ ମୋର ସଦା ମୋତେ ହୁଅନ୍ତୁ ପ୍ରସନ୍ନ। ମନ ଗୁରୁ ଅରକ୍ଷିତ ଅଣଦୀକ୍ଷା ମୋର, ମନ ଗୁରୁ ଶିଷ୍ୟ ମହାଶୂନ୍ୟରୁ ବାହାର। ମନ ଅରକ୍ଷିତ ଯେ ଅଘୋରୀ ମୋ ନୀତି, ମନ ଅବଧୂତ ଶିଶୁ ଆଚର ମୋ ମତି। ଜୟ ଜଗନ୍ନାଥ।